କାହିଁକି ଅଯୋଧ୍ୟାର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କଲେ ଶଙ୍କରାଚାର୍ଯ୍ୟ? କାହିଁକି ରାମ ମନ୍ଦିର ପ୍ରତିଷ୍ଠାରେ ନାହାନ୍ତି ଆଚାର୍ଯ୍ୟଶ୍ରୀ? ରାମଙ୍କୁ ନୁହଁ, ବରଂ ମୋଦିଙ୍କ ରାମ ମନ୍ଦିରକୁ ବିରୋଧ କଲେ ଆଚାର୍ଯ୍ୟ। ମୋଦିଙ୍କ ଗର୍ବକୁ ଚୁରମାର କରି ଓଡ଼ିଶା ନୟାଗଡ଼ର ଫତେଗଡ଼ରେ 500 ଫୁଟ ଉପରେ 150 କାରିଗରଙ୍କ ନିୟୋଜିତରେ ତିଆରି ହୋଇଛି ଶ୍ରୀରାମ ମନ୍ଦିର, ଯାହାକୁ ପ୍ରତିଷ୍ଠାରେ ଯୋଗଦେବେ ଶଙ୍କରାଚାର୍ଯ୍ୟ। ଯେତେବେଳେ କି ଅଯୋଧ୍ୟାରେ ରାମଙ୍କ ପ୍ରତିଷ୍ଠା ପୂର୍ବରୁ ମାତ୍ର 40% କାମ ସମ୍ପୂର୍ଣ୍ଣ ହୋଇଛି। ନିଜେ ଚଳନ୍ତି ପ୍ରତିମା, କୋଟି ଧାର୍ମିକ ହୃଦୟର ମଉଡ଼ମଣି, ସର୍ବୋପରି ଶ୍ରୀ ଶ୍ରୀ ମହାଦେବଙ୍କ ପ୍ରତିଛବି, ଅବତାରୀ ପୁରୁଷ କୁହାଯାଉଥିବା ମହତ୍ୱାକାଂକ୍ଷୀ ଶ୍ରୀମଦ୍ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯୋଗ ଦେଉଛନ୍ତି ରାମଙ୍କ ପ୍ରତିଷ୍ଠାରେ ନୟାଗଡ଼ରେ। ଏହା କ'ଣ ଯୋଗୀଙ୍କ କହିଥିବା କଥାର ପ୍ରତିଫଳ କି? ଶଙ୍କରାଚାର୍ଯ୍ୟ ରାମଙ୍କ ନୁହଁ, ବିଜେପିର ପ୍ରତିଷ୍ଠାକୁ ବିରୋଧ କରିଛନ୍ତି ବୋଲି କିଛି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଛି। 40% ତିଆରି ମନ୍ଦିରରେ ରାମ ପ୍ରତିଷ୍ଠାକୁ ବିରୋଧ କରିଛନ୍ତି ଆଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ। କାରଣ ବେଦରେ ରହିଛି, ଅପୂର୍ଣ୍ଣ ପାତ୍ର ବି ଘର ପୂଜା ସ୍ଥାନରେ ରଖିଲେ ଅଶୁଭ ହୁଏ। ଇଏ ତ ମନ୍ଦିର, ତେଣୁ ଅପୂର୍ଣ୍ଣ ମନ୍ଦିରରେ ରାମଙ୍କ ପ୍ରତିଷ୍ଠା ହେବ କିପରି? ତେଣୁ ଏପରି ମୋଦିଙ୍କ ଶାସ୍ତ୍ର ବିରୋଧୀ ନୀତିକୁ ବିରୋଧ କରି ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ମଧ୍ୟ ମନ୍ତବ୍ୟ ରଖିଛନ୍ତି। ଆଉ ଏବେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ରାମଙ୍କ ପ୍ରତିଷ୍ଠା ନୟାଗଡ଼ଠାରେ ଯୋଗଦେବା ଅଯୋଧ୍ୟା ନଯାଇ ମୋଦିଙ୍କୁ ଏକ ଶକ୍ତ ଚାପୁଡ଼ା ଦେଇଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଛି। କିନ୍ତୁ ଶଙ୍କରାଚାର୍ଯ୍ୟ ଏକଥା ମଧ୍ୟ କହିଛନ୍ତି କି ସବୁ ଯାହା ବି ହେଉ, ଶାସ୍ତ୍ର ମତରେ ହେବା ଆବଶ୍ୟକ। ମୋଦି ଯାହା କରୁଛନ୍ତି ଭଲ କରୁଛନ୍ତି, କିନ୍ତୁ ଗୁରୁଙ୍କ ଆଗରେ କିଛି ଭୁଲ ହେଲେ ତା ସୌନ୍ଦର୍ଯ୍ୟପୂର୍ଣ୍ଣ ପ୍ରତିଫଳ ନୁହେଁ। ତେଣୁ ଶଙ୍କରାଚାର୍ଯ୍ୟ ସବୁ ସମାନ ଓ ଶାସ୍ତ୍ର ବି ସମାନ, ତେଣୁ ଆମେ ଯୋଗ ଦେଇପାରିବୁ ନାହିଁ। Bureau report, bracket news Odia.